ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓଙ୍କ ପ୍ରତିବାଦ। ୪ ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ରାଜ୍ୟବ୍ୟାପୀ ସମସ୍ତ ପିଇଓ କରିଛନ୍ତି ପ୍ରତିବାଦ। ଏହି କ୍ରମରେ ଯାଜପୁର ଜିଲ୍ଲାର ସମସ୍ତ ପଞ୍ଚାୟତର ପିଇଓମାନେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ଦାବି ସମ୍ପର୍କରେ ସୂଚନା ଦେଇଛନ୍ତି। ପିଇଓଙ୍କ ଦରମା ବୃଦ୍ଧି, ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ, କ୍ୟାଡ଼ର ସଂଶୋଧନ ଆଦି ଦାବି କରିଛନ୍ତି ପ୍ରତିବାଦକାରୀ। ଏହି ପିଇଓ ବ୍ୟବସ୍ଥାରେ ଥିବା ନୀତିକୁ ନେଇ ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ।
ଏଇ 17 ତାରିଖ ଭିତରେ ଯଦି ସରକାର ଆମର ଯେଉଁ ଚାରିଗୋଟି ଦାବି ଅଛି, ସେ ଚାରିଗୋଟିକ ଦାବିକି ପୂରଣ ନ କରନ୍ତି, ତାହେଲେ ଆମେ 18 ତାରିଖ ଠାରୁ ସମୂହ ଭାବରେ କଲମ ଛାଡ଼ ଆନ୍ଦୋଳନ କରିବୁ ଏବଂ ସମସ୍ତେ କୌଣସି କାର୍ଯ୍ୟ ପଞ୍ଚାୟତରେ କାର୍ଯ୍ୟ ହେବ ନାହିଁ। ଆମର ଯେକୌଣସି କାର୍ଯ୍ୟ ପଞ୍ଚାୟତରେ କରିବାର ଅଛି, କୌଣସି ପିଓମାନେ ସେ କାମ କରିବେ ନାହିଁ।
ଆମେ ପିଓମାନଙ୍କର ବହୁବିଧ ସମସ୍ୟା ଉପରେ ଆଲୋଚନା କରି ଚାରୋଟି ଦାବିକୁ ସମ୍ମିଶ୍ରଣ କରି ଦୁଇଟି ଦାବି ରଖିଛୁ। ସେ ପ୍ରଥମ ଦାବିରେ ରହିଛି ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ +2 +3 ଏବଂ ଲେବୁଲ୍ 5ର ପରିବର୍ତ୍ତନ, 5 ପରିବର୍ତ୍ତନ 9 ଲେବୁଲ୍ କରିବା ପାଇଁ ଆମେ ରଖିଛୁ। ଦରମା କଥା ବିଚାର କଲାବେଳେ ସରକାରଙ୍କ ନିକଟରେ ତୁଳନାତ୍ମକ ଚିତ୍ର ଆର୍ଆଇମାନଙ୍କ ରଖିଛୁ। ପଞ୍ଚମ ବେତନ କମିଶନର କଥା, ସପ୍ତମ ବେତନ କମିଶନର କଥା, ଆମ ଜବ୍ ଚାର୍ଟ କଥା, ସମସ୍ତ ତଥ୍ୟ ସରକାରଙ୍କୁ ଆମେ ଉପସ୍ଥାପନ କରି ବିଚାର କରିବା ପାଇଁ ଅନୁରୋଧ କରୁଛୁ। ଆଉ ଗୋଟେ ଦାବି ରହିଛି ଆମର ଯେଉଁ ପ୍ରମୋସନାଲ ଯେଉଁ ଅଛି ସିଷ୍ଟମ୍, ଜଣେ ପିଓ ଆରମ୍ଭରୁ ପିଓ ଶେଷରେ ପିଓ, 10 ବର୍ଷରେ ଯେଉଁ ପିଓମାନେ ଅତିକ୍ରାନ୍ତ କଲେଣି, ସେମାନଙ୍କୁ ସରକାର ତାଙ୍କ CCR ଅନ୍ୟାନ୍ୟକୁ ଅନୁଧ୍ୟାନ କରି ତାଙ୍କୁ ପ୍ରମୋସନାଲ ପଦବୀ ସୃଷ୍ଟି କରି ଅବସ୍ଥାପନ କରାଯାଉ।
ଗତ 7 ତାରିଖରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଏହି ସମୟ ଭିତରେ ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ 18 ତାରିଖରୁ ସାରା ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।